ଧୀରେ ଧୀରେ ଫିଟୁଛି କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡର ଗୁମର। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଦ୍ୱାରା ସିନ୍ ରିକ୍ରିଏସନ୍ କରାଯାଉଛି। ଆପଣମାନଙ୍କୁ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ। କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଶର୍ମିଷ୍ଠା ରାଉତ, ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତକୁ ନେଇ ବିଭିନ୍ନ ସ୍ଥାନରେ ସିନ୍ ରିକ୍ରିଏସନ୍ କରାଉଛି। କିପରି ଭାବରେ ତାଙ୍କୁ ହତ୍ୟା କରାଯାଇଥିଲା, କିପରି ଭାବରେ ମାରିଥିଲେ, କିପରି ଭାବରେ ପ୍ରମାଣ ନଷ୍ଟ କରିଥିଲେ, କିପରି ଭାବରେ ବିଭିନ୍ନ ଜିନିଷକୁ ନେଇ ପୋଡ଼ି ଦେଇଥିଲେ, ଏସବୁ ଜିନିଷ ଆପଣମାନଙ୍କୁ ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡର ଗୁମର ଧୀରେ ଧୀରେ ଫିଟିବାରେ ଲାଗିଛି। ଅନ୍ୟତମ ଅଭିଯୁକ୍ତ ଯାହାକି କୁହାଯାଉଛି ରଞ୍ଜନ, ସମସ୍ତ ତଥ୍ୟ ଓଗାଳିଛି। ସମସ୍ତ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ କ୍ରାଇମବ୍ରାଞ୍ଚ ଆଗରେ ମାନି ଯାଇଛି। କିପରି ଭାବରେ ତାକୁ ଚାନ୍ଦବାଲିରୁ ଅପହରଣ କରାଯାଇଥିଲା, ଭୁବନେଶ୍ୱରରେ ଦୟାଲ ଆଶ୍ରମରେ ହତ୍ୟା କରାଯାଇଥିଲା ଏବଂ ପରେ ନେଇ ନୟାଗଡ଼ରେ ପୋତି ଦିଆଯାଇଥିଲା। ଅତି ନୃଶଂସ ଭାବରେ ହତ୍ୟା କରାଯାଇଥିଲା ମାନସ ସ୍ୱାଇଁକୁ, ଯାହାକି ଅତି ନିନ୍ଦନୀୟ ଏବଂ ଘୃଣାର ବିଷୟ। ଶର୍ମିଷ୍ଠା ରାଉତକୁ ବର୍ତ୍ତମାନ ଧରି ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଦୟାଲ ଆଶ୍ରମରେ ପହଞ୍ଚି କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ଟିମ୍ କଡ଼ା ପୋଲିସ ସୁରକ୍ଷା ମଧ୍ୟରେ କିପରି ଭାବରେ ତାକୁ ଦୟାଲ ଆଶ୍ରମ ଭିତରକୁ ପୋଲିସ ତାଲା ଭାଙ୍ଗିକି ନେଉଛି ଏବଂ ବର୍ତ୍ତମାନ ଦୟାଲ ଆଶ୍ରମ ଭିତରେ ସିନ୍ ରିକ୍ରିଏସନ୍ କରାଯିବ। କିପରି ଭାବରେ ତାକୁ ସେଠି ଅତ୍ୟାଚାର କରିଥିଲେ, କିପରି ଭାବରେ ତାକୁ ମାରିଥିଲେ, ବର୍ତ୍ତମାନ ଅଭିଯୁକ୍ତମାନେ ଡେମୋ ଦେଖେଇବେ। କିପରି ଭାବରେ ଜନଗହଳି ଲାଗି ରହିଛି, ପବ୍ଲିକଙ୍କ ଉତ୍ତେଜନା ମଧ୍ୟ ଲାଗି ରହିଛି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଦୃଶ୍ୟ ଦେଖାଉଛନ୍ତି। ସେଠି ଉପସ୍ଥିତ ଅଛନ୍ତି ଆମର ଭୁବନେଶ୍ୱର ପ୍ରତିନିଧି ସୌମ୍ୟ ପ୍ରକାଶ ସ୍ୱାଇଁ। ଆପଣମାନଙ୍କୁ ସିଧା ଚିତ୍ର ଦେଖାଉଛନ୍ତି ବର୍ତ୍ତମାନ ଦୟାଲ ଆଶ୍ରମର, ଯେଉଁଟାକୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଏକ ସ୍ୱତନ୍ତ୍ର ଟିମ୍ କଡ଼ା ସୁରକ୍ଷା ବଳୟ ଭିତରେ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ଅନ୍ୟ ଅଭିଯୁକ୍ତମାନଙ୍କୁ ସେଠାକୁ ନେଇକରି ଯିବାର ସିଧା ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ଦୟାଲ ଆଶ୍ରମ ଭିତରକୁ ତାଲା ଭାଙ୍ଗି ପୋଲିସ ଶର୍ମିଷ୍ଠାକୁ ନେଇଛି ଏବଂ ଦୟାଲ ଆଶ୍ରମ ଯେଉଁଠାରେ ମାନସ ସ୍ୱାଇଁକି ହତ୍ୟା କରାଯାଇଥିଲା, ଯେଉଁଠାରେ ବୃଦ୍ଧାଶ୍ରମ ନାଁରେ ଚାଲିଥିଲା ଅନେକ ଅନୈତିକ କାର୍ଯ୍ୟ, ବୃଦ୍ଧାଶ୍ରମ ନାଁରେ ସୁଟିଂ ହେଉଥିଲା ବ୍ଲୁ ଫିଲ୍ମ। ତେଣୁ ଏଠି ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ଟିମ୍ ଅଭିଯୁକ୍ତ ଶର୍ମିଷ୍ଠା ରାଉତକୁ ନେଇ ବର୍ତ୍ତମାନ ଭିତରକୁ ଯାଇଛି। ପବ୍ଲିକ ଉତ୍ତେଜନା ଲାଗି ରହିଛି, ପ୍ରବଳ ଭାବରେ ଜନଗହଳି ମଧ୍ୟ ଅଛି, ଯେଉଁ ଜନଗହଳି ପାଇଁ ପରିଷ୍କାର ଚିତ୍ର ଉତ୍ତୋଳନ କରିବା ସମ୍ଭବ ହେଉନି। ସିଧାସଳଖ ଚିତ୍ର ଆପଣମାନଙ୍କୁ ଦେଖାଉଛନ୍ତି ଆମର ଭୁବନେଶ୍ୱର ପ୍ରତିନିଧି ସୌମ୍ୟ ପ୍ରକାଶ ସ୍ୱାଇଁ। ବର୍ତ୍ତମାନ ଚାନ୍ଦବାଲିରେ କିପରି ଭାବରେ ଚାନ୍ଦବାଲିରୁ ତାକୁ ଅପହରଣ କରାଯାଇଥିଲା, ସେ ଦୃଶ୍ୟ ମଧ୍ୟ ବର୍ତ୍ତମାନ ଚାନ୍ଦବାଲିରୁ ସିନ୍ ରିକ୍ରିଏସନ୍ କରିସାରିବା ପରେ ତାକୁ ପାରାଦୀପ ଚଣ୍ଡିଖୋଲ ରୋଡରେ ଯେଉଁ ସ୍ଥାନରେ ତାର ବିଭିନ୍ନ ଆସବାବପତ୍ର ପୋଡ଼ି ଦିଆଯାଇଥିଲା, ତାକୁ ମଧ୍ୟ ଅଭିଯୁକ୍ତ ରଞ୍ଜନ ଦ୍ୱାରା ସେ ସବୁ ଜିନିଷକୁ ଉଦ୍ଧାର କରିଛି ପୋଲିସ। ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ବା ପୋତିବାରେ ବ୍ୟବହୃତ ହୋଇଥିବା କୋଦାଳ ଆଉ ଅନ୍ୟାନ୍ୟ ଆସବାବପତ୍ର, ଅନ୍ୟାନ୍ୟ ଜିନିଷକୁ ପୋଲିସ ସିଜ୍ କରିଛି। ସେ ପୋଡ଼ା ଜିନିଷକୁ ମଧ୍ୟ ଉଦ୍ଧାର କରିଛି ପୋଲିସ। ବର୍ତ୍ତମାନ ସିଧା ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଦୟାଲ ଆଶ୍ରମରୁ, ଯେଉଁଠି ବୃଦ୍ଧାଶ୍ରମ ଚଲାଇଥିଲା ଶର୍ମିଷ୍ଠା ରାଉତ ଏବଂ ସେଠି ବର୍ତ୍ତମାନ ଉତ୍ତେଜନା ପ୍ରବଳ ଭାବରେ ଲାଗି ରହିଛି, ପ୍ରବଳ ଜନଗହଳି ଅଛି। ଆପଣମାନେ ସିଧାସଳଖ ଦେଖୁଛନ୍ତି, ଆପଣମାନଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି ଆମର ଭୁବନେଶ୍ୱର ପ୍ରତିନିଧି ସୌମ୍ୟ ପ୍ରକାଶ ସ୍ୱାଇଁ। କିପରି ଭାବରେ ତାକୁ ହତ୍ୟା କରାଯାଇଥିଲା, ବର୍ତ୍ତମାନ ଘର ଭିତରକୁ, ଦୟାଲ ଆଶ୍ରମ ଭିତରକୁ କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ଟିମ୍ ଶର୍ମିଷ୍ଠାକୁ ନେଇକରି ଯିବାର ଦୃଶ୍ୟ ଆପଣମାନେ ସିଧାସଳଖ ଦେଖୁଛନ୍ତି ଏବଂ କିପରି ଭାବରେ ତାକୁ ତା ଭିତରେ ହତ୍ୟା କରିଥିଲେ, କିପରି ଭାବରେ ଅତ୍ୟାଚାର କରିଥିଲେ, କିପରି ଭାବରେ ତାକୁ ମାନସିକ ଶାରୀରିକ ନିର୍ଯାତନା ଦେଇଥିଲେ ଅଭିଯୁକ୍ତମାନେ, ସିଧାସଳଖ ବର୍ତ୍ତମାନ ଡେମୋ ଦେଖେଇବେ, କ୍ରାଇମବ୍ରାଞ୍ଚକୁ ଡେମୋ ଦେଖେଇବେ କିପରି ଭାବରେ ତାକୁ ମାରିଥିଲେ। ତେଣୁ ଏଇ ଘଟଣାର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ବହୁତ ପୋଲିସକି ଚକମା ଦେଇ ଘୁରି ବୁଲିବା ପରେ, ପ୍ରମାଣ ନଷ୍ଟ କରିବା ପାଇଁ ବହୁ ଚେଷ୍ଟା କଲା ପରେ ଏମିତି ବି ଘଟଣା ସାମ୍ନାକୁ ଆସିଥିଲା, ଯାହାକି ପ୍ଲାଷ୍ଟିକ ସର୍ଜରୀ କରି ନିଜର ରୂପ ବଦଳି ଦେଇ ସବୁଦିନ ପାଇଁ ଖସିଯିବା ପାଇଁ ଚେଷ୍ଟା ଚଲାଇଥିଲା ଶର୍ମିଷ୍ଠା। ତାର ସମସ୍ତ ଚେଷ୍ଟା ଫେଲ୍ ମାରିଛି ଏବଂ ଶେଷରେ ଭଦ୍ରକର ନଳାଙ୍ଗଠାରୁ ତାକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଏବଂ ଓଡ଼ିଶା ପୋଲିସର ଏକ ସ୍ୱତନ୍ତ୍ର ଟିମ୍। ବହୁତ ଚତୁରତାର ସହ ଘୁରି ବୁଲିବା ପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପଞ୍ଝାରେ ଶର୍ମିଷ୍ଠା। ମାରାଥନ ଜେରାରେ ଅଭିଯୁକ୍ତମାନେ ଓଗାଳିଛନ୍ତି ସମସ୍ତ ସତ। ସମସ୍ତ ସତ୍ୟ ଓଗାଳିବା ପରେ ବର୍ତ୍ତମାନ ସିନ୍ ରିକ୍ରିଏସନ୍ ଚାଲିଛି କ୍ରାଇମବ୍ରାଞ୍ଚ ଦ୍ୱାରା। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଭୁବନେଶ୍ୱର ଦୟାଲ ଆଶ୍ରମରୁ। ଧୀରେ ଧୀରେ ଫିଟୁଛି କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡର ଗୁମର। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଦ୍ୱାରା ସିନ୍ ରିକ୍ରିଏସନ୍ କରାଯାଉଛି। ଆପଣମାନଙ୍କୁ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ। କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଶର୍ମିଷ୍ଠା ରାଉତ, ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତକୁ ନେଇ ବିଭିନ୍ନ ସ୍ଥାନରେ ସିନ୍ ରିକ୍ରିଏସନ୍ କରାଉଛି। କିପରି ଭାବରେ ତାଙ୍କୁ ହତ୍ୟା କରାଯାଇଥିଲା, କିପରି ଭାବରେ ମାରିଥିଲେ, କିପରି ଭାବରେ ପ୍ରମାଣ ନଷ୍ଟ କରିଥିଲେ, କିପରି ଭାବରେ ବିଭିନ୍ନ ଜିନିଷକୁ ନେଇ ପୋଡ଼ି ଦେଇଥିଲେ, ଏସବୁ ଜିନିଷ ଆପଣମାନଙ୍କୁ ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡର ଗୁମର ଧୀରେ ଧୀରେ ଫିଟିବାରେ ଲାଗିଛି। ଅନ୍ୟତମ ଅଭିଯୁକ୍ତ ଯାହାକି କୁହାଯାଉଛି ରଞ୍ଜନ, ସମସ୍ତ ତଥ୍ୟ ଓଗାଳିଛି। ସମସ୍ତ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ କ୍ରାଇମବ୍ରାଞ୍ଚ ଆଗରେ ମାନି ଯାଇଛି। କିପରି ଭାବରେ ତାକୁ ଚାନ୍ଦବାଲିରୁ ଅପହରଣ କରାଯାଇଥିଲା, ଭୁବନେଶ୍ୱରରେ ଦୟାଲ ଆଶ୍ରମରେ ହତ୍ୟା କରାଯାଇଥିଲା ଏବଂ ପରେ ନେଇ ନୟାଗଡ଼ରେ ପୋତି ଦିଆଯାଇଥିଲା। ଅତି ନୃଶଂସ ଭାବରେ ହତ୍ୟା କରାଯାଇଥିଲା ମାନସ ସ୍ୱାଇଁକୁ, ଯାହାକି ଅତି ନିନ୍ଦନୀୟ ଏବଂ ଘୃଣାର ବିଷୟ। ଶର୍ମିଷ୍ଠା ରାଉତକୁ ବର୍ତ୍ତମାନ ଧରି ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଦୟାଲ ଆଶ୍ରମରେ ପହଞ୍ଚି କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ଟିମ୍ କଡ଼ା ପୋଲିସ ସୁରକ୍ଷା ମଧ୍ୟରେ କିପରି ଭାବରେ ତାକୁ ଦୟାଲ ଆଶ୍ରମ ଭିତରକୁ ପୋଲିସ ତାଲା ଭାଙ୍ଗିକି ନେଉଛି ଏବଂ ବର୍ତ୍ତମାନ ଦୟାଲ ଆଶ୍ରମ ଭିତରେ ସିନ୍ ରିକ୍ରିଏସନ୍ କରାଯିବ। କିପରି ଭାବରେ ତାକୁ ସେଠି ଅତ୍ୟାଚାର କରିଥିଲେ, କିପରି ଭାବରେ ତାକୁ ମାରିଥିଲେ, ବର୍ତ୍ତମାନ ଅଭିଯୁକ୍ତମାନେ ଡେମୋ ଦେଖେଇବେ। କିପରି ଭାବରେ ଜନଗହଳି ଲାଗି ରହିଛି, ପବ୍ଲିକଙ୍କ ଉତ୍ତେଜନା ମଧ୍ୟ ଲାଗି ରହିଛି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଦୃଶ୍ୟ ଦେଖାଉଛନ୍ତି। ସେଠି ଉପସ୍ଥିତ ଅଛନ୍ତି ଆମର ଭୁବନେଶ୍ୱର ପ୍ରତିନିଧି ସୌମ୍ୟ ପ୍ରକାଶ ସ୍ୱାଇଁ। ଆପଣମାନଙ୍କୁ ସିଧା ଚିତ୍ର ଦେଖାଉଛନ୍ତି ବର୍ତ୍ତମାନ ଦୟାଲ ଆଶ୍ରମର, ଯେଉଁଟାକୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଏକ ସ୍ୱତନ୍ତ୍ର ଟିମ୍ କଡ଼ା ସୁରକ୍ଷା ବଳୟ ଭିତରେ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ଅନ୍ୟ ଅଭିଯୁକ୍ତମାନଙ୍କୁ ସେଠାକୁ ନେଇକରି ଯିବାର ସିଧା ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ଦୟାଲ ଆଶ୍ରମ ଭିତରକୁ ତାଲା ଭାଙ୍ଗି ପୋଲିସ ଶର୍ମିଷ୍ଠାକୁ ନେଇଛି ଏବଂ ଦୟାଲ ଆଶ୍ରମ, ଯେଉଁଠାରେ ମାନସ ସ୍ୱାଇଁକି ହତ୍ୟା କରାଯାଇଥିଲା, ଯେଉଁଠାରେ ବୃଦ୍ଧାଶ୍ରମ ନାଁରେ ଚାଲିଥିଲା ଅନେକ ଅନୈତିକ କାର୍ଯ୍ୟ, ବୃଦ୍ଧାଶ୍ରମ ନାଁରେ ସୁଟିଂ ହେଉଥିଲା ବ୍ଲୁ ଫିଲ୍ମ। ତେଣୁ ଏଠି ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ଟିମ୍ ଅଭିଯୁକ୍ତ ଶର୍ମିଷ୍ଠା ରାଉତକୁ ନେଇ ବର୍ତ୍ତମାନ ଭିତରକୁ ଯାଇଛି। ପବ୍ଲିକ ଉତ୍ତେଜନା ଲାଗି ରହିଛି, ପ୍ରବଳ ଭାବରେ ଜନଗହଳି ମଧ୍ୟ ଅଛି, ଯେଉଁ ଜନଗହଳି ପାଇଁ ପରିଷ୍କାର ଚିତ୍ର ଉତ୍ତୋଳନ କରିବା ସମ୍ଭବ ହେଉନି। ସିଧାସଳଖ ଚିତ୍ର ଆପଣମାନଙ୍କୁ ଦେଖାଉଛନ୍ତି ଆମର ଭୁବନେଶ୍ୱର ପ୍ରତିନିଧି ସୌମ୍ୟ ପ୍ରକାଶ ସ୍ୱାଇଁ। ବର୍ତ୍ତମାନ ଚାନ୍ଦବାଲିରେ କିପରି ଭାବରେ ଚାନ୍ଦବାଲିରୁ ତାକୁ ଅପହରଣ କରାଯାଇଥିଲା, ସେ ଦୃଶ୍ୟ ମଧ୍ୟ ବର୍ତ୍ତମାନ ଚାନ୍ଦବାଲିରୁ ସିନ୍ ରିକ୍ରିଏସନ୍ କରିସାରିବା ପରେ ତାକୁ ପାରାଦୀପ ଚଣ୍ଡିଖୋଲ ରୋଡରେ ଯେଉଁ ସ୍ଥାନରେ ତାର ବିଭିନ୍ନ ଆସବାବପତ୍ର ପୋଡ଼ି ଦିଆଯାଇଥିଲା, ତାକୁ ମଧ୍ୟ ଅଭିଯୁକ୍ତ ରଞ୍ଜନ ଦ୍ୱାରା ସେ ସବୁ ଜିନିଷକୁ ଉଦ୍ଧାର କରିଛି ପୋଲିସ। ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ବା ପୋତିବାରେ ବ୍ୟବହୃତ ହୋଇଥିବା କୋଦାଳ ଆଉ ଅନ୍ୟାନ୍ୟ ଆସବାବପତ୍ର, ଅନ୍ୟାନ୍ୟ ଜିନିଷକୁ ପୋଲିସ ସିଜ୍ କରିଛି। ସେ ପୋଡ଼ା ଜିନିଷକୁ ମଧ୍ୟ ଉଦ୍ଧାର କରିଛି ପୋଲିସ। ବର୍ତ୍ତମାନ ସିଧା ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଦୟାଲ ଆଶ୍ରମରୁ, ଯେଉଁଠି ବୃଦ୍ଧାଶ୍ରମ ଚଲାଇଥିଲା ଶର୍ମିଷ୍ଠା ରାଉତ ଏବଂ ସେଠି ବର୍ତ୍ତମାନ ଉତ୍ତେଜନା ପ୍ରବଳ ଭାବରେ ଲାଗି ରହିଛି, ପ୍ରବଳ ଜନଗହଳି ଅଛି। ଆପଣମାନେ ସିଧାସଳଖ ଦେଖୁଛନ୍ତି, ଆପଣମାନଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି ଆମର ଭୁବନେଶ୍ୱର ପ୍ରତିନିଧି ସୌମ୍ୟ ପ୍ରକାଶ ସ୍ୱାଇଁ। କିପରି ଭାବରେ ତାକୁ ହତ୍ୟା କରାଯାଇଥିଲା, ବର୍ତ୍ତମାନ ଘର ଭିତରକୁ, ଦୟାଲ ଆଶ୍ରମ ଭିତରକୁ କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ଟିମ୍ ଶର୍ମିଷ୍ଠାକୁ ନେଇକରି ଯିବାର ଦୃଶ୍ୟ ଆପଣମାନେ ସିଧାସଳଖ ଦେଖୁଛନ୍ତି ଏବଂ କିପରି ଭାବରେ ତାକୁ ତା ଭିତରେ ହତ୍ୟା କରିଥିଲେ, କିପରି ଭାବରେ ଅତ୍ୟାଚାର କରିଥିଲେ, କିପରି ଭାବରେ ତାକୁ ମାନସିକ ଶାରୀରିକ ନିର୍ଯାତନା ଦେଇଥିଲେ ଅଭିଯୁକ୍ତମାନେ, ସିଧାସଳଖ ବର୍ତ୍ତମାନ ଡେମୋ ଦେଖେଇବେ, କ୍ରାଇମବ୍ରାଞ୍ଚକୁ ଡେମୋ ଦେଖେଇବେ କିପରି ଭାବରେ ତାକୁ ମାରିଥିଲେ। ତେଣୁ ଏଇ ଘଟଣାର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ବହୁତ ପୋଲିସକି ଚକମା ଦେଇ ଘୁରି ବୁଲିବା ପରେ, ପ୍ରମାଣ ନଷ୍ଟ କରିବା ପାଇଁ ବହୁ ଚେଷ୍ଟା କଲା ପରେ ଏମିତି ବି ଘଟଣା ସାମ୍ନାକୁ ଆସିଥିଲା, ଯାହାକି ପ୍ଲାଷ୍ଟିକ ସର୍ଜରୀ କରି ନିଜର ରୂପ ବଦଳି ଦେଇ ସବୁଦିନ ପାଇଁ ଖସିଯିବା ପାଇଁ ଚେଷ୍ଟା ଚଲାଇଥିଲା ଶର୍ମିଷ୍ଠା। ତାର ସମସ୍ତ ଚେଷ୍ଟା ଫେଲ୍ ମାରିଛି ଏବଂ ଶେଷରେ ଭଦ୍ରକର ନଳାଙ୍ଗଠାରୁ ତାକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଏବଂ ଓଡ଼ିଶା ପୋଲିସର ଏକ ସ୍ୱତନ୍ତ୍ର ଟିମ୍। ବହୁତ ଚତୁରତାର ସହ ଘୁରି ବୁଲିବା ପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପଞ୍ଝାରେ ଶର୍ମିଷ୍ଠା। ମାରାଥନ ଜେରାରେ ଅଭିଯୁକ୍ତମାନେ ଓଗାଳିଛନ୍ତି ସମସ୍ତ ସତ। ସମସ୍ତ ସତ୍ୟ ଓଗାଳିବା ପରେ ବର୍ତ୍ତମାନ ସିନ୍ ରିକ୍ରିଏସନ୍ ଚାଲିଛି କ୍ରାଇମବ୍ରାଞ୍ଚ ଦ୍ୱାରା। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଭୁବନେଶ୍ୱର ଦୟାଲ ଆଶ୍ରମରୁ।